ଆଜିର ପ୍ରସଙ୍ଗ ତଟରକ୍ଷା ସୁରକ୍ଷାରେ ନୌସେନା। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନା ନୀନା ସାହୁ। ନୌସେନା ଦିବସ ସମଗ୍ର ଦେଶରେ ଆଜି ପାଳନ କରାଯାଉଛି। ଦେଶ ସୁରକ୍ଷା ତଥା ବିପର୍ଯ୍ୟୟ ମୁକାବିଲା ଦିଗରେ ନୌସେନାର ସଫଳତା ଏବଂ ଭୂମିକାକୁ ସ୍ୱୀକୃତି ଦେବା ଲକ୍ଷ୍ୟରେ ପ୍ରତିବର୍ଷ ଡିସେମ୍ବର 4 ତାରିଖରେ ନୌସେନା ଦିବସ ପାଳନ କରାଯାଇଥାଏ। 1971 ମସିହା ଆଜିର ଦିନରେ ଅପରେସନ୍ ଟ୍ରାଇଡେଣ୍ଟ ସମୟରେ ଭାରତୀୟ ନୌସେନା ପାକିସ୍ତାନର ପିଏନ୍ଏସ୍ ଖଇବର ସମେତ ଅନ୍ୟ ଚାରୋଟି ଜାହାଜକୁ ବୁଡ଼ାଇ ଦେଇଥିଲା। ଏଥିରେ ବହୁ ପାକିସ୍ତାନୀ ନୌସୈନିକ ନିହତ ହୋଇଥିଲେ। ପାକିସ୍ତାନ ବିପକ୍ଷରେ ଯୁଦ୍ଧ ବିଜୟରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଭାରତୀୟ ସଶସ୍ତ୍ର ବାହିନୀର ନୌସେନା ହେଉଛି ଏକ ଶାଖା ଏବଂ ରାଷ୍ଟ୍ରପତି ହେଉଛନ୍ତି ଏହାର କମାଣ୍ଡର ଇନ୍ ଚିଫ୍। ଦେଶର ସାମୁଦ୍ରିକ ସୀମାକୁ ସୁରକ୍ଷିତ ରଖିବା ସହିତ ବିପର୍ଯ୍ୟୟର ମୁକାବିଲା, ମିଳିତ ଅଭ୍ୟାସ ଆଦି ବିଭିନ୍ନ କ୍ଷେତ୍ରରେ ଭାରତର ଅନ୍ତର୍ଜାତୀୟ ସମ୍ପର୍କକୁ ସୁଦୃଢ଼ କରିବାରେ ନୌସେନା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସିଛି। 1944 ମସିହା ଅକ୍ଟୋବର 21 ତାରିଖରେ ତତ୍କାଳୀନ ରିଅଲ ଇଣ୍ଡିଆନ୍ ନୌସେନା ପ୍ରଥମ ଥର ପାଇଁ ନୌସେନା ଦିବସ ପାଳନ କରିଥିଲା। ସାଧାରଣ ଲୋକଙ୍କ ମଧ୍ୟରେ ନୌସେନା ବିଷୟରେ ସଚେତନତା ବୃଦ୍ଧି ଲକ୍ଷ୍ୟରେ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ 1945 ମସିହାରୁ ଡିସେମ୍ବର 1କୁ ନୌସେନା ଦିବସ ଭାବେ ପାଳନ କରାଯାଉଥିଲା। ଏହାପରେ 1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ ଫଳାଫଳ ପରିପ୍ରେକ୍ଷୀରେ 1972 ମସିହାରେ ବରିଷ୍ଠ ନୌସେନା ଅଧିକାରୀଙ୍କ ସମ୍ମିଳନୀ ଡିସେମ୍ବର 4 ତାରିଖକୁ ନୌସେନା ଦିବସ ଭାବେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଚଳିତ ବର୍ଷ ଭାରତୀୟ ନୌସେନା ଦିବସ ପୁରୀରେ ପାଳନ କରାଯାଉଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଥିରେ ଯୋଗ ଦେଇଛନ୍ତି। ଆଜି ସମୟ ସହିତ ତାଳ ଦେଇ ଭାରତୀୟ ନୌସେନାର କାୟାକଳ୍ପ ପରିବର୍ତ୍ତିତ ହୋଇଛି। ସମୁଦ୍ର ସୀମାକୁ ଅଧିକ ସୁରକ୍ଷିତ ରଖିବା ଲକ୍ଷ୍ୟରେ ନୌସେନାରେ ଉନ୍ନତ ଜ୍ଞାନକୌଶଳ ଉପଯୋଗ ମାଧ୍ୟମରେ ଦକ୍ଷତା ବୃଦ୍ଧି କରାଯାଉଛି। ସରକାର ଦେଶର ସୁରକ୍ଷାକୁ ପ୍ରାଥମିକତା ପ୍ରଦାନ କରୁଛନ୍ତି। ଆତ୍ମନିର୍ଭର ଭାରତ ଅଭିଯାନ ମାଧ୍ୟମରେ ଦେଶର ସଶସ୍ତ୍ର କ୍ଷେତ୍ର ଅଧିକ ପରିବ୍ୟାପ୍ତ ହୋଇଛି। ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଯୁଦ୍ଧାସ୍ତ୍ର ଭାରତର ବୈଶ୍ୱିକ ନିର୍ଭରତାକୁ ହ୍ରାସ କରିପାରିଛି। ଜଳ, ସ୍ଥଳ ଏବଂ ଆକାଶ ପଥରେ ନୌସେନା ପକ୍ଷରୁ ଦୁଃସାହସିକ ସାମରିକ କୌଶଳ ପ୍ରଦର୍ଶନ କରାଯାଇଛି। ନୌସୈନିକମାନେ ଦେଶର ସୁରକ୍ଷା ପ୍ରତି କେତେ ଜାଗ୍ରତ, ଆଜିର କଳାକୌଶଳ ତାହାର ପ୍ରତିଫଳନ କରିଛି। କାର୍ଯ୍ୟକ୍ରମରେ ଯୁଦ୍ଧ ଜାହାଜ, ଲଢ଼ୁଆ ବିମାନ ଏବଂ ଯୁଦ୍ଧ ଟ୍ୟାଙ୍କ ଅଂଶଗ୍ରହଣ କରି ସାମରିକ କଳାକୌଶଳ ପ୍ରଦର୍ଶନ କରିଛନ୍ତି। ଦୁର୍ଦ୍ଧର୍ଷ ମାର୍କୋସ୍ ବାହିନୀ ରାଷ୍ଟ୍ରପତିଙ୍କ ସମ୍ମୁଖରେ ପରେଡ୍ ପ୍ରଦର୍ଶନ କରିଛନ୍ତି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ବିକ୍ରମ ସମେତ ଅନ୍ୟାନ୍ୟ ଯୁଦ୍ଧ ଜାହାଜ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ନୌସେନାର ସୁରକ୍ଷା ପ୍ରତି ଥିବା ପ୍ରତିବଦ୍ଧତାକୁ ପ୍ରଦର୍ଶନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୌସେନା ଦିବସ ଅବସରରେ ଭାରତୀୟ ନୌସେନାକୁ ଶୁଭେଚ୍ଛା ଜଣାଇ କହିଛନ୍ତି, ଯେଉଁମାନେ ସମୁଦ୍ର ଉପରେ ନିୟନ୍ତ୍ରଣ ରଖନ୍ତି ସେମାନେ ସର୍ବଶକ୍ତିମାନ। ପ୍ରଧାନମନ୍ତ୍ରୀ କହିଛନ୍ତି, ନୌସେନାର ବୀର ଯବାନମାନେ ଯେଉଁ ସାହସ ଓ ସମର୍ପଣ ସହିତ ଆମ ସମୁଦ୍ରକୁ ରକ୍ଷା କରନ୍ତି, ତାଙ୍କର ପ୍ରତିବଦ୍ଧତା ଆମ ଦେଶର ସୁରକ୍ଷା ଓ ସମୃଦ୍ଧିକୁ ସୁନିଶ୍ଚିତ କରିଥାଏ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ନୌସେନା ଦିବସର ଶୁଭେଚ୍ଛା ଜଣାଇବା ସହ କହିଛନ୍ତି, ନୌବାହିନୀର ବୀରତା, ଶୌର୍ଯ୍ୟ ଓ ପରାକ୍ରମ ଦେଶର ସମୁଦ୍ରକୁ ସୁରକ୍ଷା ଦେଇଥାଏ। ଶ୍ରୀ ଶାହା ଦେଶ ପାଇଁ ନିଜ ଜୀବନ ବଳିଦାନ ଦେଇଥିବା ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ନୌସେନା ଦିବସର ଶୁଭେଚ୍ଛା ଜଣାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଭାରତୀୟ ନୌସେନା ଶୌର୍ଯ୍ୟ, ସମର୍ପଣ, କର୍ତ୍ତବ୍ୟପରାୟଣତା ଏବଂ ନିଷ୍ଠାର ପ୍ରତୀକ। ଦେଶ ଭାରତୀୟ ନୌସେନାର ସେବା, ତତ୍ପରତା ଏବଂ ବଳିଦାନ ପାଇଁ ସର୍ବଦା ଋଣୀ ରହିବ।